ପୁଣି ଚିନ୍ତାରେ ରାୟଗଡା ଜିଲ୍ଲାପ୍ରଶାସନ। ଆଜି ଗୁଣୁପୁର ଉପକାରାଗାରରେ 70 ଜଣ ଅନ୍ତେବାସୀଙ୍କ ସହ 5 କର୍ମଚାରୀ କରୋନା ପଜିଟିଭରେ ଆକ୍ରାନ୍ତ। ରାୟଗଡା ଜିଲ୍ଲାରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଯେଉଁଭଳି ବଢ଼ି ଚାଲିଛି, ଠିକ୍ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ନେଉନି। ଆଜି ରାୟଗଡା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 300 ମଧ୍ୟରେ ସୀମିତ ଥିବାବେଳେ ମୃତ୍ୟୁ ଜଣଙ୍କର ହୋଇଥିବା ଜିଲ୍ଲାପ୍ରଶାସନଠାରୁ ପ୍ରକାଶ ପାଇଛି। ରାୟଗଡା ଜିଲ୍ଲାର ଗୁଣୁପୁର ଉପକାରାଗାରରେ ମୋଟ 113 ଜଣ ଅନ୍ତେବାସୀ ଥିବାବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 29 ତାରିଖ ଦିନ ସମସ୍ତଙ୍କ RTPCR test କରାଯାଇଥିଲା। ଫଳରେ ଆଜି ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ 70 ଜଣ ଅନ୍ତେବାସୀଙ୍କ ସହ 5 ଜଣ ଜେଲ୍ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଫଳରେ କରୋନା ନେଗେଟିଭ୍ ଥିବା 43 ଜଣ ଜେଲ୍ ଅନ୍ତେବାସୀଙ୍କୁ ଅଲଗା ଉପକାରାଗାରରେ ରଖାଯାଇଛି ଏବଂ ସମସ୍ତଙ୍କ ଜେଲ୍ ତରଫରୁ ଆବଶ୍ୟକ ସୁରକ୍ଷା ନିଆଯାଉଥିଲା। ବର୍ତ୍ତମାନ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଉପକାରାଗାରକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜର କରାଯାଇଛି। ଆଜିକା ତାରିଖ ସୁଦ୍ଧା ରାୟଗଡା ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 16,023 ଏବଂ ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।